हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ରାଜା କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣଙ୍କ ମର୍ମଟା କଣ। ନା ମର୍ମଟା, ଲକ୍ଷ୍ମଣ କହିଲେ, ମର୍ମ କଣ ଜାଣିଛ? ନା ମର୍ମ ମୁଁ ଏଇଆ ଜାଣିଛି।
ଛୁଅତ ଶିଳା ଭଇ ନାରୀ ସୁହାଇ, ବାହନ ଦୀନ ତାଙ୍କ ନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ଲକ୍ଷ୍ମଣ, ମୁଁ ଜାଣିଛି, ବହୁତ ଆଗରୁ ଜାଣିଛି। ଅତୀତରେ ଭଗବାନ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ବନ ଅଭିମୁଖେ ଆସିଲେ, କାମ୍ୟକ ବନ ଅଭିମୁଖେ,
ବିପୁଳ କାମ୍ୟକ ବନେ ସ୍ଥାନ ବୋଲି ଯିବା, ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲି ବାହାରିଲେ ମୁନି ଘେନି ବେନି ଯୁବା। ହରେ ରାମ ହରେ ରାମ।
ପ୍ରେମ ସେ ତାଲିଆ ତାଲିଆ
ହରେ ରାମ ହରେ ରାମ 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 ହରେ ହରେ।
ଆହା ସେ ବନ ପଥରେ
ଶ୍ରୀରାମ
ସେ ବନ ପଥରେ
ଭଜନି ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଭଜନି ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଆହା ବାଟେ ସେ ବନରେ
ଶିଳା
ବାଟେ ସେ ବନରେ
ପଡ଼ି ଦିବ୍ୟ ଶିଳା।
ଗୌତମ ନାରୀ ଶ୍ରାପବଶ
କୁବଳ ଦେହ ଧରି ଧୀରା, ଚରଣ କମଳ ରଜ ଚାହତି, କୃପା କର ରଘୁବୀର, କୃପା କର ରଘୁବୀର।
କହିଲେ, ହେ ରଘୁବୀର, ଇଏ ହେଉଛନ୍ତି ଗୌତମଙ୍କ ପତ୍ନୀ ଅହଲ୍ୟା। ମୁନି ଗୌତମଙ୍କ ଅଭିଶାପରେ ଇଏ ଆଜି ପଥରବତ ପଡି ଅଛନ୍ତି, ଶିଳା ଭଳି ପଡି ଅଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି, ଜଡ଼ବତ ପଡି ରହିଛନ୍ତି। ହେ ରଘୁନାଥ, ତମେ ପଚାରୁଛ, ଜାଣି ଶୁଣି ତମେ ଅନ୍ତର୍ଯାମୀ, କଣ ନ ଜାଣିଛ ଯେ ଗୌତମଙ୍କର ପତ୍ନୀ ଅହଲ୍ୟା ଆପଣ ସହ ଆପଣଙ୍କ ଚରଣ ରେଣୁକୁ କାହିଁ କେତେବେଳୁ, କାହିଁ କେଉଁ ସମୟରୁ ଅତୀତରୁ ସେ ଆପଣଙ୍କୁ ଅପେକ୍ଷା କରିକି ବସିଛି ରଘୁନାଥ।
ଟିକେ ନୟନର ଚରଣ ରଜ ଟିକେ ପାଇବା ପାଇଁ ସେ ପ୍ରତୀକ୍ଷା କରିଛି। ଅକିଞ୍ଚନ କିଛି ପୂର୍ବରୁ ସୂଚନା ଦେଇଥିଲା, ଜଗତକୁ ପରୀକ୍ଷା କରିବା, ନିଜକୁ ସମୀକ୍ଷା କରିବା। ମୋର ମାର ବଡ଼ ଶାନ୍ତ ରାଜୀବ ଲୋଚନ ଭଗବାନ ପ୍ରତୀକ୍ଷା କରିବା, ଅପେକ୍ଷା କରିବା, ଅନେକ ଦିନରୁ ଅପେକ୍ଷା କରିଛନ୍ତି ଅହଲ୍ୟା। ଗୌତମ ନାରୀ ଶ୍ରାପ ବଶ ଉପଲ, ଉପଲ କହିଲେ ପଥର। ଉପଲ ଶବ୍ଦର ଅର୍ଥ ହେଲା ପଥରବତ ପଡ଼ିଅଛନ୍ତି, ଶିଳାବତ ପଡ଼ିଅଛନ୍ତି। ଦଲକାଏ ପବନ ଚାଲି ଆସିଲା। ଭଗବାନଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ, କୌଣସି ନାରୀକୁ ସେ ସ୍ପର୍ଶ କରିପାରିବେ ନାହିଁ, କରିବେ ବି ନାହିଁ। ଚରଣ ରେଣୁ ଟିକେ ଛିଟିକିରି ପଡ଼ିଗଲା ସେ ପାଷାଣ ଉପରେ। ସେ ପାଷାଣଟି ପୂର୍ବବତ ପୂର୍ବ ଅବସ୍ଥାକୁ ଫେରିଆସେ, ଦିବ୍ୟ ସୁନ୍ଦର ନାରୀରେ ପାଲଟିଗଲା, ତରୁଣୀ ନାରୀ ପାଲଟିଗଲା। ସ୍ତବ୍ଧ ହୋଇ ଅହଲ୍ୟା ଭଗବାନଙ୍କ ପାଦ ତଳେ ପଡ଼ିଗଲା। କହିଲା, ଠାକୁରେ, ତୁମ ବିନା ଆଉ କିଏ ଅଛି? କିଏ ଅଛି କହିଲ ଜଗତରେ?
राम सिया राम सिया राम सिया मन मन राम सिया।